କମେଣ୍ଟ ମରାକୁ କେନ୍ଦ୍ର କରି ବୋମା ମାଡ଼। ନୟାଗଡ଼ ଖଣ୍ଡପଡ଼ା ଥାନା କୁମ୍ଭାରପଡ଼ା ଗାଁରେ ଘଟିଛି ଘଟଣା। ବୋମା ମାଡ଼ରେ 12 ଜଣ ଆହତ ହୋଇଛନ୍ତି। ଅଭିଯୋଗ ଅନୁଯାୟୀ ରଞ୍ଜିତ ନାୟକ ଏବଂ ପଡ଼ୋଶୀ ଦୁଶାସନ ନାୟକଙ୍କ ମଧ୍ୟରେ ଦୀର୍ଘଦିନ ହେବ ଶତ୍ରୁତା ଲାଗି ରହିଥିଲା। ଆଜି ସକାଳେ ଦୁଶାସନ ନାୟକ ରଞ୍ଜିତ ନାୟକକୁ କମେଣ୍ଟ ମାରିଥିଲେ। ଏଥିରେ ରଞ୍ଜିତ ରାଗିଯାଇ ବୋମା ମାଡ଼ କରିଥିଲେ। ଏଥିରେ 12 ଜଣ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ପ୍ରଥମେ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖଣ୍ଡପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଅଭିଯୁକ୍ତ ରଞ୍ଜିତ ନାୟକ ଘଟଣା ପରେ ଫେରାର ହୋଇଯାଇଛି। ଅଧିକ ସୂଚନା ପାଇଁ ନୟାଗଡ଼ ରିପୋର୍ଟର ରାକେଶ ପାଢ଼ୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ରାକେଶ, ବର୍ତ୍ତମାନ କେମିତି ରହିଛି ସ୍ଥିତି?
ଦେଖନ୍ତୁ ସୁନ୍ଦର, ଆଜି ଏକ ଅଭାବନୀୟ ଘଟଣା ଘଟିଛି। ଆଜି ଯେହେତୁ ସବୁଠି କିନା ଆଲୋକର ପର୍ବ ଦୀପାବଳି ପାଳନ ପାଇଁ ସବୁଠି ଖୁସିର ମହଲ ଖେଳିଥିବା ବେଳେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନାର କୁମ୍ଭାରପଡ଼ା ଗାଁରେ ଆଜି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତିରେ ଏହି ଗାଁରେ ଏକ ବୋମା ମାଡ଼ ହୋଇଛି, ଯାହାଫଳରେ କି 12 ଜଣ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି ଏବଂ 2 ଜଣଙ୍କୁ ଭୁବନେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଏହି ଘଟଣା ରାଜନୈତିକ ଶତ୍ରୁତା ଯୋଗୁଁ ଘଟିଥିବା ଯାହା ସ୍ଥାନୀୟ ଲୋକଙ୍କ ଠାରୁ ସୂଚନା ମିଳିଛି ଯେ ଗାଁକୁ ଛୁଟି କଟାଇବା ପାଇଁ, ଦୀପାବଳି ଛୁଟି କଟାଇବା ପାଇଁ ଗାଁକୁ ଆସିଥିଲେ। ତେବେ ଏହି ଘଟଣା ପ୍ରଥମେ କମେଣ୍ଟ ମରାମରି ହେଇଥିଲା, ତାପରେ କମେଣ୍ଟ ମରାମରିରୁ ଏହି ଘଟଣା ଉଗ୍ର ରୂପ ନେଇଥିଲା। ପରେ ପାଖ ଅଞ୍ଚଳର 2 ଜଣ ବ୍ୟକ୍ତି ଆସି ବୋମା ମାଡ଼ କରିଥିଲେ, ଯାହାଫଳରେ କି 12 ଜଣ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। 2 ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଏ ଘଟଣାକୁ ନେଇ ଖଣ୍ଡପଡ଼ା ପୋଲିସ ଗାଁରେ ପହଞ୍ଚି ତଦନ୍ତ କରୁଛି ଏବଂ ଏଥିରେ ପୋଲିସ ପୁରା ଶାନ୍ତି ଶୃଙ୍ଖଳା କିଭଳି ରକ୍ଷା କରିପାରିବ ସେ ନେଇ କାର୍ଯ୍ୟ ଚଲାଇଛି।
ବହୁତ ଧନ୍ୟବାଦ ରାକେଶ। ରାକେଶ ପାଢ଼ୀ, ନୟାଗଡ଼ ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ ସମ୍ପର୍କରେ।